ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ତ ବର୍ତ୍ତମାନ ଟାଇମ୍ ହେଉଛି 5:30। ଆଉ କାଲି ଥିଲା ନାଇଟ୍ ଡ୍ୟୁଟି। ତ ଏବେ ପର୍ଯ୍ୟନ୍ତ ବି ମୁଁ ଡ୍ୟୁଟିରେ ଅଛି। ତ 6ଟାରେ ମୋର ଡ୍ୟୁଟି ସରିବ। ଡ୍ୟୁଟି ସରିଲା ପରେ ଘରକୁ ଯିବି। ଘରକୁ ଗଲା ପରେ ନେକ୍ସଟ ପାର୍ଟ ଆପଣଙ୍କ ସହିତ ଘରେ ଦେଖାହେବ। ଠିକ୍ ଅଛି।
Look like a guy who could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
ଖାଉଛି। ଛୋଟ ଲୋକମାନେ ଏମିତି ଖାଆନ୍ତି। ଚେୟାରରେ ବସି ଖାଇବା ଚାଲିଛି।
ଲୋକମାନେ କେମିତି ଫଟୋ ଉଠଉଛନ୍ତି?
ମୋର first smartphone Samsung Galaxy Star Pro, ଡବା ବାହାରିଲା ବାକ୍ସ ଭିତରେ। ବର୍ତ୍ତମାନ ଚେପ ଯାଉଛି ସ୍କୁଲ। ଚେପ। ତ ଫାଇନାଲ୍ ଚେପକୁ ସ୍କୁଲରେ ଛାଡ଼ି ଦେଇକି ଆସିଲି। ତ ଭାଇ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ବହୁତ ଜୋରେ ଭାଇରାଲ୍ ହେଉଛି, ଯାହାକି କିଶୋର ଭାଇନା ମଟନ ହୋଟେଲ, ଯେଉଁକି ଭୁବନେଶ୍ୱରର ବହୁତ ଫେମସ୍ ମଟନ ହୋଟେଲ, ଯାହାକି ଭାଙ୍ଗି ଯାଇଛି। ବର୍ତ୍ତମାନ ବିଏମ୍ସି ଦ୍ୱାରା ସେ ହୋଟେଲକୁ ଭଙ୍ଗା ଦିଆଯାଇଛି। କାହିଁକି ଭଙ୍ଗାଯାଇଛି? କାହିଁକିନା ସେ ହୋଟେଲର ଏମିତି ମିଡ଼ିଆବାଲାଙ୍କ କହିବା ହିସାବରେ କି ସେ ହୋଟେଲର ଯେଉଁ ଜିନିଷ ୟୁଜ୍ ହେଉଥିଲା, ଯେଉଁ ପ୍ରଡ଼କ୍ଟ ସବୁ ୟୁଜ୍ ହେଉଥିଲା, ଭଲ ନଥିଲା, ଥାର୍ଡ଼ କ୍ଲାସ୍ ପ୍ରଡ଼କ୍ଟ ଥିଲା। ଆଉ ତ ଟେଷ୍ଟ ପୁରା ଭଲ ଥିଲା, କିନ୍ତୁ ଯେଉଁ ଜିନିଷ ସବୁ ୟୁଜ୍ କରାହେଉଥିଲା ଭଲ ନଥିଲା, ଲାଇକ୍ ମସଲା ଫସଲା ଯେଉଁ ୟୁଜ୍ କରାହେଉଥିଲା ଭଲ ନଥିଲା। ତ ସେଥିପାଇଁ ସେ ହୋଟେଲକୁ ବିଏମ୍ସି ଭାଙ୍ଗି ଦେଇଛନ୍ତି। ଏହା ପୂର୍ବରୁ ସେମାନେ ୱାର୍ଣ୍ଣିଂ ଦେଇଥିଲେ କିଶୋର ଭାଇନାଙ୍କୁ କି ହୋଟେଲ ସିଜ୍ କରିବା ପାଇଁ, ଆଣ୍ଡ ଫୁଡ଼୍ ଲାଇସେନ୍ସ ବି ତାଙ୍କର କ'ଣ ରିନ୍ୟୁ ହେଇନଥିଲା, ସେଥିପାଇଁ ବି ଦେଇଥିଲେ। କିନ୍ତୁ ତା ପରଦିନ ବି ହୋଟେଲରେ ମଟନ୍ ରନ୍ଧା ହେଇଥିଲା, ଯାହାଫଳରେ କି ବିଏମ୍ସି ବାଲା ଆସିକି ପୁଣି ହୋଟେଲକୁ ପୁରାପୁରି ଭାଙ୍ଗି ଦେଇଛନ୍ତି। ମୋର କେବଳ ଗୋଟିଏ କଥା ସମସ୍ତଙ୍କୁ କହିବାର ଅଛି କି ଆପଣମାନେ ଯାହା ବି ୟୁଟ୍ୟୁବରେ ଦେଖୁଛନ୍ତି କି ଭିଡ଼ିଓ ଦେଖିକି ଯାଇକି ଯାହା ବି କରୁଛନ୍ତି, କିମ୍ବା କୌଣସି ଜାଗାକୁ ଖାଇବା ପାଇଁ ଯାଉଛନ୍ତି, ଯାହାର ବି ଫୁଡ଼୍ ବ୍ଲଗିଂ ଦେଖୁଛନ୍ତି, ତ ଦେଖିକି ଖାଆନ୍ତୁ ନାହିଁ। ସେ ବର୍ତ୍ତମାନ ଦେଖନ୍ତୁ କି ଆପଣ ଯେଉଁ ହୋଟେଲର ବି ରିଭ୍ୟୁ କରୁଛନ୍ତି, ତ ସେ ହୋଟେଲର ସବୁକିଛି ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ମସଲା ମସଲି କ'ଣ ୟୁଜ୍ ହେଉଛି, ଯାହା ବି ୟୁଜ୍ ହେଉଛି ଠିକ୍ଠାକ୍ ୟୁଜ୍ ହେଉଛି କି ନାହିଁ, ତାପରେ ଯାଇକି ସେଠାରେ ଖାଇବା ଖାଆନ୍ତୁ। ଆଉ ରହିଲା ଭାଙ୍ଗିବା କଥା, ତ ସବୁ ଲୋକଙ୍କର କହିବା କଥା କି ମଟନ୍ ପୁରା ଫାର୍ଷ୍ଟ କ୍ଲାସ୍ ଅଛି, ତ କ'ଣ ପାଇଁ ଭାଙ୍ଗାଗଲା? କାହିଁକିନା ମିଡ଼ିଆ ଭାଇମାନେ ବହୁତ ହି ପ୍ରେସର୍ ଦେଲେ ବିଏମ୍ସି ବାଲାଙ୍କ ଉପରେ। ତା ସହିତ ପୁଣି ଏ ନ୍ୟୁଜ୍କୁ ଏତେ ହାଇଲାଇଟ୍ କଲେ ଯେ ଯାହାଫଳରେ କି ବିଏମ୍ସି ଭାଙ୍ଗିବା ପାଇଁ ବାଧ୍ୟ ହେଲା। ସମସ୍ତଙ୍କୁ ଗୋଟିଏ ପ୍ରାର୍ଥନା କି ମିଡ଼ିଆ ଭାଇମାନେ କିଶୋର ଭାଇନା ମଟନ୍ ହୋଟେଲ ବିଷୟରେ ଏତେ ପ୍ରଚାର କଲେ, ସେଇ ମିଡ଼ିଆ ଭାଇମାନଙ୍କ ପାଇଁ ହିଁ କିଶୋର ଭାଇନା ମଟନ୍ ହୋଟେଲ ଆଜି ଭାଙ୍ଗି ଯାଇଛି। ଓଡ଼ିଶାରେ ଏମିତି ବହୁତ ସାରା ନ୍ୟୁଜ୍ ଅଛି ଯାହାକୁ ଲୋକମାନେ ପାଇପାରୁନାହାନ୍ତି କି ଲୋକମାନେ ବହୁତ ହଇରାଣ ହେଉଛନ୍ତି, ତ ସେ ନ୍ୟୁଜ୍କୁ ବି କଭର୍ କରନ୍ତୁ, ନା କି ଖାଲି ଯେଉଁ ଜିନିଷ ଫେମସ୍ ଅଛି ତାକୁ ହିଁ ଅଧିକରୁ ଅଧିକ ଭାଇରାଲ୍ କରୁଛନ୍ତି। କିନ୍ତୁ ଯାହା ନିହାତି ଭାଇରାଲ୍ ହେବା ଦରକାର, ଲୋକମାନେ ହଇରାଣ ହେଉଛନ୍ତି, କିଛି ଲୋକ ଖାଇବାକୁ ପାଉନାହାନ୍ତି, ତ ତା ଉପରେ ଟିକେ ଅଧିକ ଫୋକସ୍ କରନ୍ତୁ। ବାସ୍ ସେତିକି ମୋତେ ମିଡ଼ିଆ ଭାଇମାନଙ୍କୁ କହିବାର ଥିଲା। ଆଉ କିଶୋର ଭାଇନାଙ୍କ ମଟନ୍ ହୋଟେଲ ଭାଙ୍ଗି ଯାଇଥିଲା, ତ ବହୁତ ଲୋକ ମନ ଦୁଃଖ କରିଥିଲେ। କିନ୍ତୁ ପୁଣି ଏବେ ନ୍ୟୁଜ୍ ଶୁଣିବା ପାଇଁ ଆସୁଛି କି କିଶୋର ଭାଇନା ଏବେ ପୁଣି ନୂଆ ମଟନ୍ ଦୋକାନ କରିବେ, ଆଉ ଏଥର ପୁରା ହାଇଜେନିକ୍ ମେଣ୍ଟେନ୍ କରି କରିବେ ଆଉ ଭଲ ଜାଗାରେ କରିବେ। ତା ସହିତ ନୂଆ ଲାଇସେନ୍ସ ସହିତ ଏଥର ମଟନ୍ ଦୋକାନ ଷ୍ଟାର୍ଟ ହେବ। ଏବେ କିଶୋର ଭାଇନା ମଟନ୍ ପ୍ରେମୀଙ୍କ ପାଇଁ ନୂଆ ମଟନ୍ ଦୋକାନ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ବାସ୍ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବାର ଥିଲା। କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।